ହୁ ହୁ ହୋଇ ବଢି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାୟଗଡ଼ାରେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଅଶୋକ ସିନେମା ହଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସେହିପରି ସୁନ୍ଦରଗଡ଼ ତହସିଲ ଅଫିସର ତିନି କର୍ମଚାରୀ କରୋନା ସଂକ୍ରମିତ। ଫଳରେ ଏହାକୁ ଦୃଷ୍ଟିରେ ରଖି ଆଜି ତହସିଲ କାର୍ଯ୍ୟାଳୟକୁ ବନ୍ଦ କରି ଦିଆଯାଇଛି। ସେପଟେ ଟିକା ଅଭାବରୁ ରାଜ୍ୟରେ 700 ସେଣ୍ଟର ବନ୍ଦ।
Preview.
Corona ସଂକ୍ରମଣକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ପ୍ରତ୍ୟେକ ଶନିବାର ଓ ରବିବାର ଗୋପାଳପୁର ଓ ସୋନପୁର ବେଳାଭୂମି ବନ୍ଦ ରହିବ ଏବଂ ରାମଲିଙ୍ଗେଶ୍ୱର ପାର୍କ ଓ ଟାମ୍ପରା ହ୍ରଦକୁ ସୋମବାର ବନ୍ଦ ରଖାଯିବ। ଅପରପକ୍ଷରେ ମା ତାରାତାରିଣୀ ପୀଠ ପ୍ରତ୍ୟେକ ବୁଧବାର ସାନିଟାଇଜେସନ ପାଇଁ ବନ୍ଦ ରଖାଯିବ ବୋଲି ଜିଲ୍ଲାପାଳଙ୍କ ସୂଚନା।
Preview.
ପୁଣି କାର୍ଯ୍ୟରତ ବରିଷ୍ଠ କିରାଣୀ ଭିଜିଲାନ୍ସ ଜାଲରେ। କଟକସ୍ଥିତ ମୁଖ୍ୟ ବନ ସଂରକ୍ଷଣ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଭାବେ କାର୍ଯ୍ୟରତ ଦିଲୀପ କୁମାର ଜେନାଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ହୋଇଥିବା ସୂଚନା।
Preview.
Shri ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ନେଇ ମିଳିଲା ସରକାରଙ୍କ ଅନୁମତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ବିନା ଭକ୍ତରେ ହେବ ରୁକୁଣା ରଥଯାତ୍ରା। ଫଳରେ ଯାତ୍ରା ଆୟୋଜନ ନେଇ ଏସ୍ଓପି ଜାରି କଲା ବିଏମସି। ପୂର୍ବ ବର୍ଷ ଭଳି ଏ ବର୍ଷ ବି ରୁକୁଣା ରଥ ଟାଣି ପାରିବେନି ଶ୍ରଦ୍ଧାଳୁ।
Preview.
ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଡାଲା ଅଟୋ। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଆଠ ଜଣ ଆହତ ହୋଇଥିବା ସୂଚନା। ମୃତକ ହେଲେ ଦିଗପହଣ୍ଡି ବ୍ଲକ କୈଠଖଣ୍ଡି ଗ୍ରାମର କୋରା ବେହେରା। ସମସ୍ତ ଆହତ ବ୍ୟକ୍ତି ଦିନମଜୁରିଆ ଭାବେ କାମ କରନ୍ତି।
Preview.
Bus ଯାତ୍ରୀଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଇ ନିର୍ଦ୍ଧୁମ ଛେଚା ଖାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟରେ। ମାଡ଼ ଖାଇବା ପରେ ସୁନା ଚେନ୍ ଫେରାଇ ଦେଇଥିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କ ହାବୁଡ଼ରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ ଦୁର୍ବୃତ୍ତ।
Preview.
Hostel ବନ୍ଦ ନିର୍ଦ୍ଦେଶ ବିରୋଧରେ ତାତିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ମୁଖ୍ୟ ଫାଟକରେ ତାଲା ପକାଇ ବାଣୀବିହାର ଛକରେ ରାଜପଥ ଅବରୋଧ। କୋଭିଡ ସଂକ୍ରମଣକୁ ଦେଖି ହଷ୍ଟେଲ ଖାଲି ପାଇଁ କହିଛି ବିଏମସି।
Preview.
STF କବ୍ଜାରେ ଅନ୍ତରାଜ୍ୟ ଚୋରା ବନ୍ଧୁକ ସ୍ମଗଲିଂ ଗ୍ୟାଙ୍ଗ। ଦୁଇ ଜଣଙ୍କୁ ଗିରଫ କଲା ଏସଟିଏଫ। ଆଠ ଚୋରା ବନ୍ଧୁକ ଜବତ। ଅଭିଯୁକ୍ତଙ୍କ ନାଁରେ ରହିଛି ଅପରାଧିକ ମାମଲା। ଗିରଫ ଦୁଇ ଜଣ ଓଡ଼ିଶାର ହୋଇଥିବା ସୂଚନା।
Preview.
Odisha ଇତିହାସର ହିନ୍ଦୀ ଅନୁବାଦ ପୁସ୍ତକ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁସ୍ତକକୁ ଅନୁବାଦ କରିଛନ୍ତି ଡକ୍ଟର ଶଙ୍କରଲାଲ ପୁରୋହିତ। ଦିଲ୍ଲୀରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1282 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 755 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 527 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,46,808କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.